ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ 3 କିଲୋମିଟର ଦୂର ରାଇରଙ୍ଗପୁର ଗୋରୁମହିଷାଣୀ ରାସ୍ତା ଦୁବଲାବେଡ଼ା ଗ୍ରାମ ୱାସିଂ ପଏଣ୍ଟ ରାସ୍ତା ନିକଟରେ ମଙ୍ଗଳବାର ସନ୍ଧ୍ୟା 7ଟା ପାଖାପାଖି ସମୟରେ ଏକ ବୁଲେଟ ସହ ୟମାହା ବାଇକ୍ ଆମନାସାମନା ହେବା ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ୟମାହା ବାଇକ୍ରେ କୁଚେଇବୁଡ଼ି ଗ୍ରାମର ମୃତ୍ୟୁଞ୍ଜୟ ଡାଙ୍ଗୁଆ ଏବଂ ଦୁବୁଲାବେଡ଼ା ଗ୍ରାମର ଚିତ୍ତରଞ୍ଜନ ସର୍ଦ୍ଦାର ଥିଲେ। ସେହିଭଳି ବୁଲେଟ ବାଇକ୍ରେ ମହୁଲାଡିହା ଗ୍ରାମର ଗୁଲାରାମ ମାଝୀ ଓ ଡାକ୍ତର ସୋରେନ ଥିଲେ। ସେମାନଙ୍କୁ ତୁରନ୍ତ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଥିଲା। ଡାକ୍ତର ମୃତ୍ୟୁଞ୍ଜୟ ଡାଙ୍ଗୁଆ ଏବଂ ଗୁଲାରାମ ମାଝୀଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଡାକ୍ତରଖାନା ଲୋକାରଣ୍ୟ ହେବା ସହ ଏକ ଶୋକାକୁଳ ପରିବେଶ ହୋଇଉଠିଥିଲା। ଖବର ପାଇ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ଓ ରାଇରଙ୍ଗପୁର ବିଧାୟକ ଜନେଲ ବାର୍ତ୍ତା, ସମାଜସେବୀ ଶଶାଙ୍କ କୁମାର ଘଟଣାସ୍ଥଳରେ ପହଞ୍ଚି ମୃତକ ଓ ଗୁରୁତରଙ୍କ ହାଲଚାଲ ବୁଝିବା ସହ ଗୁରୁତରଙ୍କୁ ତୁରନ୍ତ ବାରିପଦା ଜିଲ୍ଲା ହସ୍ପିଟାଲକୁ ପଠାଇବା ବ୍ୟବସ୍ଥା କରିଥିଲେ। ସେହିଭଳି ମୃତକଙ୍କ ପରିବାରକୁ ସମବେଦନା ଓ ସାନ୍ତ୍ୱନା ଦେଇଥିଲେ। ରାଇରଙ୍ଗପୁର ଟାଉନ ଥାନା ଅଧିକାରୀ ସୁଚନ୍ଦ୍ର ମହିଳାଙ୍କ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ରାଇରଙ୍ଗପୁର ସହରର ଦୁଇ ଯୁବକଙ୍କ ଅକାଳ ମର୍ମନ୍ତୁଦ ଦୁର୍ଘଟଣାରେ ମୃତ୍ୟୁ ନେଇ ସମସ୍ତେ ମର୍ମାହତ। ଗୁଲୁରାମ ମାଝୀ ଓ ମୃତ୍ୟୁଞ୍ଜୟ ଗାଙ୍ଗୁଆ ଦୁଇ ଜଣ ଭାରି ମେଳାପି, ସମାଜସେବୀ ଓ ପରୋପକାରୀ ଥିଲେ। ସେମାନଙ୍କ ମୃତ୍ୟୁରେ ରାଇରଙ୍ଗପୁର ଯୁବ ମହଲରେ ପ୍ରିୟ ସାଥୀକୁ ସବୁଦିନ ହରାଇଥିବାରୁ ଶୋକର ଛାୟା ଖେଳିଯାଇଛି। ବିଶୋଇରୁ ଅନୱାର ହୁସେନଙ୍କ ରିପୋର୍ଟ, A1 Odisha.